ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି। କ'ଣ ସାଙ୍ଗମାନେ, ମୁଁ ଯେମିତି ଆଗରୁ ହଇରାଣ ହେଉଥିଲି, ଆପଣମାନେ ସେମିତି ହଇରାଣ ହେଉଛନ୍ତି କି? ସବୁ ସ୍ତ୍ରୀ ଲୋକଙ୍କର ତ ରୋଷେଇ ଘରେ ହିଁ କାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ସବୁବେଳେ ଆମେ ଚେଷ୍ଟା କରୁ ରୋଷେଇ ଘରକୁ କେମିତି ସଫା ରଖିବା ପାଇଁ। ଠିକ୍ ସେମିତି ବେଳେବେଳେ ଆମେ ବହୁତ ଟେନସନ୍ ହେଇପଡ଼ୁ ଚିମିନିକୁ ନେଇକି ଯେ କେମିତି ଆମେ ସଫା କରିବୁ। ଯେତେ ସଫା କଲେ ବି ତେଲିଆ ତେଲିଆ ହାତକୁ ଲାଗେ। ତ ଯେହେତୁ ଏ ଘରେ ଫୁଲ୍ ଟାଇଲ୍ ଲାଗିନଥିଲା, ତ ଦେଖିପାରୁଥିବେ ଚିହ୍ନ ରହିଛି, ପୁରା ତେଲ ଚିଟକା ବହୁତ ଲାଗିଥିଲା। ସେଠି ଆଡ଼ଜଷ୍ଟ ଫ୍ୟାନ୍ଟା ଲାଗିଥିଲା, ହେଲେ ବି ସେ ଫ୍ୟାନ୍ କିଛି କାମ କରୁନଥିଲା। ତ ବାଧ୍ୟ ହେଇକି ଦାସବାବୁଙ୍କୁ କହିବା ପରେ ସେ ଗୋଟେ ଚିମିନି ଆଣିଲେ। ତ ଚିମିନି ଆଣିବା ପରେ ଆକୁ ଟେନସନ୍, ସଫା କେମିତି ଆମେ କରିବୁ। 2 ଦିନ ହେଲା ତାକୁ ପୋଛି ନଥିଲି, ଆଉ ଦେଖନ୍ତୁ ଅବସ୍ଥା କେମିତି ହେଇଛି, ପୁରା ଅଠା, ଏଠି ବି ପୁରା ଅଠା। ଆଉ ଆକୁ ସଫା କରିବା ପାଇଁ ମୁଁ ଅନଲାଇନରୁ କିଚେନ୍ କ୍ଲିନର୍ ଅର୍ଡ଼ର କରିଥିଲି। ହଁ, ଇଏ କାମ ଦିଏ, କିନ୍ତୁ ଯେତେବେଳେ ସର୍ଭିସିଂ ପାଇଁ ଆସିଲେ ମୁଁ ତାଙ୍କୁ ଦେଖେଇଲି କି ଏଇଥିରେ ମୁଁ ସଫା କରୁଛି, ନହେଲେ ବେଳେବେଳେ ସ୍କ୍ରବ୍ରେ ଭୀମ୍ ସାବୁନ ଲଗେଇକି ତାକୁ ଏମିତି ଘଷିକି ସଫା କରିଦିଏ। ସେ ଟୋଟାଲି ମନା କଲେ କି ସେମିତି ଜମାରୁ କରିବନି। ତ ଗୋଟେ ସହଜ ଉପାୟ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ମୁଁ କହିଲି କ'ଣ ନା, ଚାଲନ୍ତୁ ମୁଁ ଦେଖାଉଛି କେମିତି ମୁଁ ସଫା କରୁଛି। ହେଲା, ତ ଏଇଟା ହେଉଛି କିରୋସିନ୍। ଯଦି ଆପଣମାନଙ୍କ ପାଖରେ କିରୋସିନ୍ ନାହିଁ, ତାହେଲେ ଆପଣ କାର୍ପିନ୍, ଯେଉଁଟାକି କଲର୍, କାନ୍ଥ କଲର୍ କିମ୍ବା ଯେଉଁଠି କାନ୍ଥ ତ ନୁହଁ, ମାନେ ଝରକା ଯେଉଁ କଲର୍ କରାଯାଏ, ସେ ହାତକୁ ଧୁଅନ୍ତି କାର୍ପିନ୍ରେ, ତ ସେ କାର୍ପିନ୍ ବି ହେବ ଯଦି କିରୋସିନ୍ ନାହିଁ। ଯଦି କିରୋସିନ୍ ଅଛି, ତାହେଲେ କିରୋସିନ୍ ଆପଣମାନେ ସଫା କରିପାରିବେ। ଏଇଟା ଏଇ କପଡ଼ାରେ ମୁଁ କିରୋସିନ୍ ବୁଡ଼େଇଛି, ଆଉ ଦେଖନ୍ତୁ ମୁଁ ପୋଛୁଛି। ଟୋଟାଲି ହିଁ ତେଲ ଜିନିଷଟା ଲାଗିବନି ହାତକୁ, ପୁରା ଇଜିରେ ହିଁ ଛାଡ଼ିଯିବ ବାସ୍। ଏ ଦେଖନ୍ତୁ କେତେ ତେଲ। ଯଦି ମଝିରେ ମଝିରେ 2-3 ଦିନକୁ ଥରେ ସଫା ନ କରାଯିବ ନା, ତାହେଲେ ପୁରା ତେଲ ଚିଟକା ହେଇଯିବ ଆଉ ସଫା କରିବା ପାଇଁ ବହୁତ କଷ୍ଟ ହେବ। ଦେଖନ୍ତୁ କେତେ ସହଜରେ ଛାଡ଼ିଗଲା। ଗୋଟେ ଥର ହିଁ ମୁଁ କିରୋସିନ ବୁଡ଼େଇଛି, ଅଧିକା ଥର ବି ନୁହେଁ କପଡ଼ାରେ। ତ ସେଥିପାଇଁ ମୋତେ ଆଉ କଷ୍ଟ ଲାଗୁନି ଚିମିନି ପାଇଁ। ଆଉ ନାନୀ ଘରେ କ'ଣ ହେଇଥିଲା, ଗୋଟେ ଥର ଏମିତି ଗଲି, ଏତେ ମାତ୍ରାରେ ତେଲ ଛିଟକା ହେଇଥିଲା, ତ ଆମେ ଯେତେ ସଫା କଲୁ ସଫା ହେଲାନି। ମୋର ଆଇଡ଼ିଆ ବି ନଥିଲା କିରୋସିନ କଥା। ତ ଭୀମ୍ ସାବୁନ ଲଗେଇଲୁ, ବହୁତ ପ୍ରକାର ଚେଷ୍ଟା କଲୁ, କିନ୍ତୁ ସଫା କରିପାରିଲୁନି, ଥକିଗଲୁ। ତ ତାପରେ ଯେତେବେଳେ ସର୍ଭିସିଂ ପାଇଁ ସେ ଆସିଲେ, ତାଙ୍କୁ ପଚାରିଲି, ଭାଇ, ଏତେ ସହଜରେ କେମିତି ଏତେ ଜଲ୍ଦି ସଫା କରିଦେଇକି ଗଲ? ତ ସେ କହିଲେ କି ଏମିତି ଆପଣ ସଫା କରିବେ, ବହୁତ ସହଜରେ ଆଉ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ଜଲ୍ଦି ଆଉ କେତେ କମ୍ ସମୟ ଭିତରେ ସଫା ହେଇଗଲା। ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଆଇଡ଼ିଆ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ, ମିଠା କମେଣ୍ଟ ଦେବେ। ତା ସହିତ କେଉଁଠୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନିହାତି କହିବେ। ଆଉ ହଁ, ଆପଣମାନଙ୍କୁ ମୋର ଆଇଡ଼ିଆ କେମିତି ଲାଗିଲା, ଆପଣମାନଙ୍କୁ ହେଲ୍ପ ହେଉଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।